ବୁଲେଇ ଯାଅ, ବୁଲେଇକି ଯାଅ ଜଗୁଆଇ, ବୁଲେଇ ସେପଟେ ବସୁନ ତମେ, ନିଅ ରାସ୍ତା ସେପଟେ ପଟୁ।
ଆପଣ ନାଁ କ'ଣ କହିଲେ?
ଟୁଟୁ ପଟ୍ଟନାୟକ, କନକ ନ୍ୟୁଜ୍।
ଆପଣ କେଉଁ ନ୍ୟୁଜ୍ରେ କାମ କରୁଛନ୍ତି?
ମୁଁ କନକ ନ୍ୟୁଜ୍ରେ କାମ କରୁଛି।
କ'ଣ ହେଇଛି ଆଜି ଆପଣଙ୍କର?
ଆଉ ଯେତେବେଳେ ବିଧାୟକ ଗାଡ଼ି ଚଢ଼ିକି ଆସୁଥିଲେ ଏଠି, ମୁଁ ସେ ସାଇଡ଼୍ରେ ଛିଡ଼ା ହେଇଥିଲି ଏବଂ ମୋତେ ସାଇଡ଼୍ରୁ ଧକ୍କା ଦେଲେ। ମୁଁ ରୋଡ଼ ଉପରେ ପିଟେଇ ପଡ଼ିଲି। ତାଙ୍କ ଚକା ତଳେ ଆଉ ତିନି ଜଣ ଥିଲେ, ତିନି ଜଣ ମହିଳା, ତିନି ଜଣ ପୋଲିସ, ଏମିତି ସବୁ ଥିଲେ। ମୁଁ ଫୋପଡ଼ା ହେଇକି ପଡ଼ିକି ରହିଲେ।
ଆପଣ ମେଡ଼ିକାଲ କିଏ ନେଇକି ଆସିଲେ?
ହଁ, ମୋତେ ଟେକି ନେଇକି ମାଣପୁର ମେଡ଼ିକାଲ।
ତାଙ୍କର ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚିଲିକାରେ ଯେଉଁଭଳି ଭାବରେ ବିକାଶ ହେଉଛି ଏବଂ ଜନସାଧାରଣଙ୍କର ଯେଉଁଭଳି ଭାବରେ ଆମେ ସେବା ଦେଉଛୁ, ସେଥିରେ ଅସହିଷ୍ଣୁତା ହେଇ କାଳେ ତାଙ୍କୁ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ବନ୍ଦ ହେଇଯିବ, ସେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇଲେ ଏବଂ ସେଥିରେ ଦୁଇଟି ଜିଲ୍ଲା ପରିଷଦ ଜିତେଇବା ପାଇଁ ତାଙ୍କୁ ଅର୍ଥ ସାହାଯ୍ୟ କଲେ ଏବଂ ଆଉ ଚାରିଟା ଜୋନ୍ରେ ମଧ୍ୟ ବହୁ ଅର୍ଥ ଏବଂ ତାଙ୍କ ଦଳ ଲୋକଙ୍କୁ, ତାଙ୍କ ସମର୍ଥକ ଲୋକଙ୍କୁ ମାନଙ୍କୁ ମଧ୍ୟ ବିଜେପିରେ ସାମିଲ କରାଇଲେ ଏବଂ ଭୋଟ ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚେୟାରମ୍ୟାନ୍ ଇଲେକ୍ସନରେ ଆମେ ଗୋଟେ ଚେୟାରମ୍ୟାନ୍ ଆଣିବା ପାଇଁ ଯୋଜନା କରୁଥିଲା ବେଳେ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଲେ ଏବଂ ସମିତି ମେମ୍ବର ଦେଲେ। ତା ସହିତ ମଧ୍ୟ ଝଗଡ଼ା କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ, ଯାହାଦ୍ୱାରା କି ଯେଉଁ ଘଟଣା ଘଟିଲା ଯେ ବିଧାୟକ ଗାଡ଼ି ଚଢ଼େଇ ଦେଲେ ନୁହଁ, ବିଧାୟକ ଗାଡ଼ିକୁ ଆକ୍ରମଣ କରାଗଲା ଏବଂ ଆକ୍ରମଣ କରିକି ମୋତେ ଗାଡ଼ିରୁ ଭିଡ଼ି ଦିଆଗଲା ଏବଂ ଗାଡ଼ି ଗଡ଼ିଲା। ଯେଉଁ ଗାଡ଼ି ଗଡ଼ିବାଟାକୁ ମୋତେ କୁହାଗଲା ଯେ ମୁଁ ଗାଡ଼ି ଚଢ଼େଇ ଦେଲି। ଇଏ ହେଉଛି ତାଙ୍କର ଷଡ଼ଯନ୍ତ୍ର। ତା ସହିତ ସିଏ ବର୍ତ୍ତମାନ ଏବେ ବିଭିନ୍ନ କହିଲେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ଦେଲେ ଏବଂ ଯେଉଁ ଟିପ୍ପଣୀ ଦେଲେ, ସେ ନିଜେ ଜାଣିନାହାନ୍ତି ତାଙ୍କ ରାଜନୈତିକ ଜୀବନ କେଉଁଠୁ ଆରମ୍ଭ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀ ପ୍ରଶାନ୍ତ ଜଗଦେବ ବିଧାୟକ ମହୋଦୟଙ୍କୁ, ସେ ଆସିବେ ଏଠି ଆମର ସହପ୍ରଭାରୀ ତାଙ୍କୁ ଆଜି ଦଳରେ ଯୋଗଦାନ କରିବେ।
ସ୍ୱାଗତମ।
ଅନାଦି ସାହୁ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି ଏବଂ ବିଜୁ ଜନତା ଦଳ।
ଟିକେ ଛାଡ଼ନ୍ତୁ।
ମୁଁ ଅନୁରୋଧ କରିବି ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁକୁ, ଆସିଛନ୍ତି ଆମ ଦଳକୁ। ଭାରତୀୟ ଜନତା ପାର୍ଟି ଏବେ ତାଙ୍କ ଦଳ, ତାଙ୍କର ପରିବାର। ଏହି ଦଳରେ ବହୁତ ଆନନ୍ଦ ଅଛି, ଏହି ଦଳରେ ସଫଳ ନେତୃତ୍ୱ ଅଛି, ନୀତି ଠିକ ଅଛି, ନିୟତ ଠିକ ଅଛି ଆଉ ସ୍ପଷ୍ଟତା ଅଛି ନେତୃତ୍ୱରେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଆମକୁ ସମ୍ବୋଧିତ କରିବେ।
ପ୍ରଭୁ ଶ୍ରୀରାମଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ବିଶେଷ ଭାବରେ ମୁଁ ଆଜି ଖୁସି, ବହୁତ ଖୁସି ଯେ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି ଏବଂ ଏ ମିଶ୍ରଣ ପର୍ବ ରେ ମୁଁ ନିଜକୁ ସାମିଲ କରିଥିବାକୁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଖୁସିର ସୀମାର ପାର ଅବସ୍ଥାରେ ମୁଁ ଅଛି। ତ ନିଶ୍ଚିତ ଭାବରେ ଆଜିରେ ଉପସ୍ଥିତ ଥିବା ସଂଯୋଜନା କରୁଥିଲେ ସର୍ବପ୍ରଥମେ ଆମର ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏ ଜଣେ ଇନ୍ସପାୟାର ନେବା ଭଳିଆ ଚେହେରା ଆଉ ନୀତି ଆଦର୍ଶ ଆଉ ରାଜନୈତିକ ବିଚାରଧାରା ଭିତରେ ନିଜକୁ ସାମିଲ କରିଥିବା, ସର୍ବୋପରି ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳ, ଯିଏ ଖୋର୍ଦ୍ଧା ଜିଲ୍ଲାକୁ ଟିକି ନିକି କରି ତନ୍ନ ତନ୍ନ କରି ଦେଖିଛନ୍ତି, ତାଙ୍କ ଜୋଗ୍ରାଫି ଦେଖିଥିଲେ, ପଲିଟିକାଲ ଫ୍ୟୁଚରଟାକୁ ବି ଦେଖିଥିଲେ ସେ ଆଗରୁ, ଯେଉଁଥିପାଇଁ ନିଜେ ଏକାକୀ ୱାନ୍ ମ୍ୟାନ୍ ଆର୍ମି ହିସାବରେ ସିଏ ଖୋର୍ଦ୍ଧା ଜିଲ୍ଲାର ସର୍ବୋପରି ଭୁବନେଶ୍ୱର ପାର୍ଲାମେଣ୍ଟରେ ନିଜେ ଅପରେସନ କରିଥିଲି। ତା ସହିତ ମୋର ବଡ଼ ଭାଇ, ଯିଏ ମୋତେ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଆଜି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସିଏ ବି ଜନତା ଦଳର, ଛାତ୍ର ଜନତା ଦଳର ସଭାପତି ସଂଯୋଜକ କରୁଥିଲେ ରାଜ୍ୟର। ସେତେବେଳେ ମୁଁ ଛାତ୍ର ନେତା ଥିଲି, ନିରାକାରପୁର କଲେଜର ନିର୍ବାଚନ ଲଢ଼ୁଥିଲି। ପଇସା ମୋତେ ଦେବାକୁ ଯାଇଥିଲେ 2000 ଟଙ୍କା, କିନ୍ତୁ ମୁଁ ଆସିଲା ବେଳକୁ ମାରୁତି ଭ୍ୟାନରେ 200 ବାଇକ୍ ନେଇକି ଆସୁଛି। ସେ ଟଙ୍କା 2000କୁ ସେଠି ସେ ରଖିଦେଇକି ଲାଜରେ, "ଗଣେଶ, ତୁମେ ଜିତିଲା ପରେ ମୋତେ ଆସିକି ଦେଖା କରିବ।" ମୁଁ ସେଦିନ ମୋତେ କହିଲେ, ମୁଁ ଯାଇକି ଯାଇଥିଲି 2000 ଟଙ୍କା ଦେବାକୁ, ତମର ଆଧି ଦେଖିକିରି ମୁଁ ଆଉ 2000 ଟଙ୍କା କ'ଣ ଦେବି, ପଳେଇ ଆସିଥିଲି। ତ ନିଶ୍ଚିତ ଭାବରେ ନିର୍ବାଚନ ତାଙ୍କ ସାଙ୍ଗରେ ଲଢ଼ିବାର ମୋର ଗୋଟେ ସୁଯୋଗ ମିଳିଥିଲା। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଦେଖିଛି, ନିର୍ବାଚନ ସମୟରେ ପାଦ ଧୂଳି ନେଇକି ମୁଣ୍ଡିଆ ମାରିକି ନିର୍ବାଚନ ଲଢ଼ିଛି। ସିଏ ହେଉଛନ୍ତି ମୋର ବଡ଼ ଭାଇ ଆଉ ସଦାବେଳେ ମୋର ଆଶୀର୍ବାଦ ମୋ ପାଇଁ ରହିଛି। ମୋର ମଧ୍ୟ ତାଙ୍କ ପ୍ରତି ସେଇ ସମ୍ମାନ ରହିଛି। ତାପରେ